Good morning everyone, ସମସ୍ତଙ୍କୁ happy new year. Welcome back to our new vlog. ତ ଆମେ ଆଜି ଆସିଯାଇଛୁ ମନ୍ଦିର। ତ ଚାଲନ୍ତୁ ଦେଖିବା ମନ୍ଦିରରେ କ'ଣ କ'ଣ ହେଉଛି। ଆଜି ଗୋଟେ ସ୍ପେଶାଲ୍ ପର୍ସନ୍ ସାଙ୍ଗରେ ମୋର ଦେଖା ହେବାର ଅଛି। ହେଇ ମନ୍ଦିର ଭିତରେ ଏଣ୍ଟ୍ରି କରୁ କରୁ ମୋର ଗୋଟେ ସାଙ୍ଗ ସାଙ୍ଗେ ଦେଖା ହେଇଗଲାଣି। ଷ୍ଟାର୍ଟ କଲାବେଳେ ଆଗ ସବୁବେଳେ ଗଣେଶଙ୍କ ଭୋଗ ଲଗେଇ ଆରମ୍ଭ କରିବ। ସଇଲା। ତ ଏଇଠି ଦିଦି ଆସିଛି ମନ୍ଦିରକୁ, ଆଉ ଏଠି ବାଙ୍ଗାଲୋର ଲୋକ, ବାଙ୍ଗାଲୋର ଫେରନ୍ତା। ସକାଳୁ ସକାଳୁ ଏଇଠି ମୋର ଜଗନ୍ନାଥ ଦର୍ଶନ ହେଇଗଲା। ଯୋଡ଼ା ଯୋଡ଼ା ବ୍ଲଗର ଗୋଟାଏ ଘରେ ରହିଲେ ଏମିତିଆ ହୋଇ।
ମାଛ ଛୁଆ ଦେଖିନ?
ମାଛ ଛୁଆ।
ଏଇଠି ଦେଖୁନ, ମାଛ ଛୁଆ ଦେଖ।
କାଇଁ?
ଏଇଠି ମାଛ ଛୁଆ।
ଓହୋ ହୋ, ମାଛ ଆଉ ମାଛ ଛୁଆ।
କାଳୁଆ ମୋ ଗୋଟେ।
ଆଉ ଏମାନେ ମଣିଷ ଛୁଆ।
ଆମକୁ ପଶୁ ଭଳି।
ହେ ମା, କଇଁଚ। ଏ ବୋଉ, ନୂଆ ଜିନିଷ, ଚାଲ ଦେଖିବା, ଚାଲ ଦେଖିବା କଇଁଚ। ଏ ନୂଆ ଜିନିଷ। ଏ ହେଇ, ଧୀରେ ଧୀରେ। ତୁ ସବୁଠୁ ତାଙ୍କ ଭିତରେ ବଡ଼ ମାଛ ହେଇଯିବୁ। ଆଉ ଏଠି ବି ସେମିତି ଗୋଟେ ପଥର ପଡ଼ିଛି ଯାହାକି ଭାସୁଛି। ବାଗେଇକି ବାଗେଇକି।
ନାଇଁ, ହାଲକା ଅଛି।
ହାଲକା। ଆମେ ଯିବା ନମକାନୀ ମନ୍ଦିର। ଆଇଲା ପରେ ଏଇଠି ଆଉ ତିନି ଚାରି ଫଟୋ।
ସେଠି ଦୀପ ବିକା ହଉନଥିବ କି?
ହଁ, ଏଇଠି ଅଛି, ବାଟରେ ଏଇଠି ଯୋଉ ଅଛି।
ହଁ, ନାଇଁ, ସେଇ କଥା କହୁଛି, ଦୂର ବାଟ ନା, ଫାଙ୍କା ଗୋଟେ ଲୋକକୁ ଗୋଟେ।
ହଁ, ଆଣୁନୁ। ଏପଟେ ହେଉଛି ଶିବ ମନ୍ଦିର, ଶିବ ମନ୍ଦିର ତାର ସିଧା ଏପଟେ ହେଉଛି ନମକାନୀ ମନ୍ଦିର। ପଙ୍କରେ ପଦ୍ମ ଫୁଟେ।
ପଙ୍କରେ ପଦ୍ମ ଜାତ।
ପଙ୍କରେ ପଦ୍ମ ଜାତେ ଜାତ, ଆଉ ଏଠି ଦଳରେ କଇଁ ଜାତ। ଦେଖନ୍ତୁ, ସେଠି କଇଁ ଫୁଲ ଫୁଟିଛି।
ପୋଖରୀଟା ପୁରା ପରିଷ୍କାର ଅଛି, ଦଳ ଜମା ନାହିଁ।
ନାଇଁ, ସେ ଦଳ ଟିକେ ହେଇଯାଇଛି ଆଉ ସେ ସଫା ହେଇଯିବ। ଆଉ ସେ ଟିକେ ହେଇଯାଇଛି, କିନ୍ତୁ ଦେଖ କଇଁ ଫୁଲ। ଏଇ ତା ତଳେ କ'ଣ ସତରେ ସାପ ଥିବ? ତା ତଳେ ସାପ ଥିବ ନା? ନାଇଁ, କୁହନ୍ତି ଯେ ସତରେ ଥିବ।
ହଁ, ସତରେ ଅଛି ନା।
ଦେଖ।
ଏଇ ଦେଖୁନ।
ନା। ତ ବୁଲିଗଲେ ସେଇଟା ସେ ପୋଖରୀ ଦେଖିଥିଲେ, ସେପଟେ ମହାଦେବଙ୍କ ପୋଖରୀ, ଶିବ ମନ୍ଦିର ପୋଖରୀ ସେପଟଟା। ଏଇଟା ହେଉଛି ମାଆଙ୍କର ନମକାନୀ ମନ୍ଦିର ପୋଖରୀ। ସେଇଟା ତ ଦେଖିଲେ ଆମେ ଶିବ ମନ୍ଦିର ଆଉ ନମକାନୀ ମନ୍ଦିର ଦେଖିଲେ। ଏଇଠି ବାଟରେ ଫେରିଲା ବେଳକୁ ଏଇଟା ହେଉଛି ହନୁମାନଙ୍କର ଗୋଟେ ମନ୍ଦିର ପଡ଼ୁଛି। ତ ସେଇଠି ବି ଟିକେ ରହିକି, ସେଇଠି ବି ଟିକେ ଦର୍ଶନ କରିକି ଯାଇଥିଲୁ। ଆଗରେ ଆଉ ଗୋଟେ ମନ୍ଦିର ଅଛି, ଦେଖିବା ସେଠିକି ଟାଇମ୍ କିଛି ନହେଲେ ନାହିଁ, କାହିଁକିନା ହେଇଗଲାଣି।
କାଳୁ, ମୁଣ୍ଡିଆ ମାରୁଛୁ? ଭୁଲି ଯାଇଛି।
7ଟା। ମୁଁ ଗଲାବେଳକୁ 5ଟାରେ ପଳେଇବି, 4ଟା 5ଟା। ଇଏ କ'ଣ ଗୋଟେ ମୁହଁରେ କ୍ଲିପ୍ ମାରିଲାଣି। ବୋଉ ସେମିତି ହେଲେ ତ ଥୋଡ଼ସି ହେଇଯିବ, ଥୋଡ଼ସି। ତ ଚାଲ, ଆମେ ଏବେ ବାହାରିଲୁ, ଯିବୁ ମାମୁଁ ଘରକୁ। ତ ଏବେ ଆମେ ମାମୁଁ ଘର କ'ଣ ପାଇଁ ବାହାରିଛୁ, ସେଇଟା ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଜାଣିପାରିବ ଯେ କ'ଣ ପାଇଁ ଯାଉଛି ମାମୁଁ ଘର। ଆଇଲି କାହିଁକି କାଇଁ ଆଇଲି? ହାପି ନ୍ୟୁ ଇୟର୍ କରିଦେଲୁ। ସେ ହାତରେ, ସେ ହାତରେ, ସେ ହାତରେ। ହାପି କ'ଣ ଆଣିଛୁ ମୋ ପାଇଁ ଗୋଟେ ଫୁଲ ଦେଇକି ନା? ତ ମାମୁଁ ଘରକୁ ଯିବା ବାଟରେ ଯେହେତୁ ମାଉସୀ ଘର ପଡ଼ୁଛି, ସେଥିପାଇଁ ଆମେ ମାଉସୀ ଘର କିଛି ସମୟ ରହିଯାଇଥିଲୁ। ତ ଏଇଠି ମୋ ଇଏ ହେଉଛି ମୋ ମାଉସୀ, ବଡ଼ ମାଉସୀ ମୋର, ମାମା ଆମର ବସିଛନ୍ତି। ସେ ତାଙ୍କର ବହୁତ ଦିନ ପରେ ଦୁଇ ଭଉଣୀ ଦେଖା ହେଲା, ତ ସେଥିପାଇଁ ଟିକେ କଥାବାର୍ତ୍ତା ହେଉଛନ୍ତି। ତ ଏଠି କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ମାମା କହିଲେ କି ଚାଲିଯିବା ସାନ ମାଉସୀ ଘର ବୁଲି ଆସିବା। ତ ସେଥିପାଇଁ ଆମେ ମା ଝିଅ ବାହାରିଲୁ। ଏଇଠି ଆସି ପହଞ୍ଚିଗଲୁ ସାନ ମାଉସୀ ଘରେ। ତା ଘର ସେଇଠୁ ବହୁତ କମ୍ ବାଟ, ସେଥିପାଇଁ ପଳେଇ ଆସିଲୁ ଆମେ। ତ ଏଇଠି ଆସି ପହଞ୍ଚିଗଲୁ ମାଉସୀ ଘରେ। ତ ଚାଲନ୍ତୁ ମାଉସୀ ଘରକୁ ଯିବା।
ସକାଳ ମଣିଷ ସକାଳେ ଦେଖ ମୋ ବାଇଆଣି, ଭାତ ଅଛି ଲୁଣ କୁଚିରେ ନାହିଁ ମୋ ବାଇଆଣି, ଭଲ କାନ୍ଦଣା କାନ୍ଦି।
ତ ଏଇଠି ଆମେ ଆଇଲୁ ହେରି ଦିଦି ଘରକୁ, କାହିଁକିନା ଏଇଟା ତାର ବହୁତ ପାଖରେ। ସେଇଠୁ ସୁଦ୍ଧା କଲର୍ କରିଦେଇଛି, ବଢ଼ିଆ ଲାଗୁଛି। ସେ ଚା ପିଇଛି, ତୁ ପିଇ। ତ ଏଇଠି ମୁଁ ପଳେଇ ଆସିଲି ମୋ ଦିଦି ଘରକୁ। ଘରଟା ଟିକେ ବହୁତ ଦୂର, ତ ସେଇଥିପାଇଁ 2 ସେକେଣ୍ଡ ଲାଗିଲା। ତ ମୁଁ ଏବେ ପଳେଇ ଆସିଲି ମାମୁଁ ଘରକୁ। ମାଇଁ ଏଇଠି ବସିକି ଟିଭି ଦେଖୁଛନ୍ତି, ଆଉ ଘରେ କେହି ନାହାନ୍ତି। ସେ ତ ଏ ସମସ୍ତେ ଆସିଗଲେ। ଏ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ତ ଜଲ୍ଦି। ମାମା ତାକୁ ଆଶୀର୍ବାଦ ଦେ, ଜଲ୍ଦି ବାହା ହେଇଯା।
ମାମା, ତାକୁ ଆଶୀର୍ବାଦ କର, ଜଲ୍ଦି ବାହା ହେଇଯା, ଜଲ୍ଦି ବାହା ହେଇଯା। ବର୍ତ୍ତମାନ ଭାଇ ଆମର ପରିବା କାଟୁଛନ୍ତି, ସରି, ପିଆଜ କାଟୁଛନ୍ତି। ଆରେ କାକୁଡ଼ି, ଲେମ୍ବୁ। ଏଠି ଆମର ରୋଷେଇ ଚାଲିଛି।
ଆଇଲୁ।
ଏଇଠି ଆମର ଚିକେନ ପକୋଡ଼ା ପାଇଁ ହେଉଛି। ଏଇଟା ବାପା କ'ଣ ହବ?
ଏଇଟା ହଉଛି ଚିଲି କୋବି।
ଏଇଠି ଏମାନେ କୋବି କାଟୁଛନ୍ତି।
ସାଧା ଖାଇବେ ବୋଲିକି କରୁଛନ୍ତି।
ସାଧା ଖାଇବେ ବୋଲିକି ଆମର ଏଇଠି କୋବି କଟା ହଉଛି। ଚାଲ, ଆମେ ସାହିଲର ମୋର ଚାଲିଲୁ ଗାଡ଼ିରେ। ବ୍ରିଟି ଦେଖିଲୁ, ଏଠି ଦେଖିଲୁ ଟିକେ। ଏଠି କୁଆଡ଼େ ଯିବା ଏବେ? ବ୍ରିଟ୍ ଯିବା। କ'ଣ ଖେଳୁଛ କିରେ? ମୁଁ ଏଇଠି ଅଳ୍ପ କୋବି କାଟି ଦେଇଛି ମୋ ଜିଜୁଙ୍କ ପାଇଁ। ଖାଇଲେ ତମକୁ କେହି ପଚାରିଲେନି। ମୁଁ କହିଲି ମୋର ଦୁଇଟା ଭିଣେଇ ଅଛନ୍ତି, ସେଥିପାଇଁ ମୁଁ ଟିକେ ସଜାଡ଼ିକି ନେଇକି ଆଇଛି ତମ ପାଇଁ। ହେଲା, ଖାଅ ଖାଅ। ଚିକେନ ପକୋଡ଼ାଟା ଛଣା ହେଉଛି, ଛଣା ହେଲେ ଆଣିକି ଦେଉଛି। ବାପା ଦେଖିଲେ?
ଆଇଲୁ ଆଇଲୁ ବାପା, ତୁ କ'ଣ?
ହଁ, ହେଲା, ଦେଖିଲୁ ତାକୁ ଦେଖ।
ଆ ଥଣ୍ଡା ହଉଛି ଲୋ, ଆ।
ସେଟା ଭଲ ହେଇଥିଲା ଲଙ୍କାଟା।
ଲଙ୍କାଟା ତୁମ ପାଇଁ ଥିଲା। ଲଙ୍କାଟା ସେଟା ବେଷ୍ଟ। ନ୍ୟୁ ଇୟରରେ ଲଙ୍କା ତୁମ ପାଇଁ ଗିଫ୍ଟ ଥିଲା।
ସେଇଠି ଅଛି, ସେଇଠି ବା ଅଛି, ସେଇଠି କୋବି।
ମାମା, ଏ ମାମା, ଏଇଟା ଆମର କ'ଣ ହଉଛି? କ'ଣ ହଉଛି? କୋଉ ଭୋଜି?
କୁଆଡୁ କିଛି ପାଇବନି, ମାମା ପାଖକୁ ପଳେଇ।
କୋଉ ଭୋଜି? କୋଉ ଭୋଜି? ଭୋଜି କହୁନୁ।
ମାଇକି ପଚାରିବୁ।
କୋଉ ଭୋଜି ଟିକେ କହିଦଉନୁ। ତାକୁ ଖୁଆଇ ଦଉଛି, ମତେ ଖୁଆଉନି।
ମୁଁ ତ ଫାଷ୍ଟ ଝିଅ, ଜାଣିଛୁ ନା ନାଇଁ?
ମାମା, ମାମା।
ପୁଣି ଫେଭରାଇଟ ଝିଅ।
ମାମା, ତାକୁ ଦେଲୁ, ମତେ ଦେଲୁନି।
ହଁ।
ଏଇଟା ଆମର ଚିକେନ ପକୋଡ଼ା ବର୍ତ୍ତମାନ ରେଡି ହେଇଗଲା। କଞ୍ଚା ଲଙ୍କା ଆଣିବା ଗୁଡ଼ା।
ନା, ଆଉ କଣ ନା ମରିବୁ ନା କଣ? କଞ୍ଚା ଲଙ୍କା ମୁଁ ଗୋଟା ଚୋବେଇ ଦେଇଛି ମୁଁ।
ମତେ ଗୋଟେ ବାଗିଆ ପିସ୍ ଦେଲୁ। ଗେଡୁ କୁକୁର, ଏ ଯୋଉ କ'ଣ ଚିକେନ କୁକୁର ପାଇଁ।
ତମେ ଖାଇଦେଇଛ ବୋଲି ସେଥିଲାଗି କହୁଛ ନା କଣ?
ବିଲେଇ ପାଇଁ ମାଛ, ଚିକେନ ନାଇଁ, ଚିକେନ କୁକୁର ପାଇଁ। ଆସିଯାଇଛି, ଦେଖିବା। ମୁଁ ତ ଦେଖିନି କେମିତି ଆଣିଥିଲେ। Wow, happy new year!
Happy birthday to your.
ଆଉ ଗୋଟେ ଫ୍ଲୁଟ ବାବା, ଆଉ ଗୋଟେ ବ୍ଲଗର, ଗୋଟେ ଗୋଟେ ବ୍ଲଗର, ଆଗ ସବୁଠୁ ଆଗ ବ୍ଲଗରକୁ ଦିଆହବ ନା।
ଆଗ ବ୍ଲଗରକୁ
ଆଉ ଗୋଟେ ବ୍ଲଗର ରହିଗଲେ।
ଏଇ।
ସେ ମିନି ବ୍ଲଗର।
ସର୍ଟସ୍। ଏଇଠି ଦେଖାଉଛି, ଏଇଠି ଭାତ ହେଇଯାଇଛି।
ଏଠି ଭାତ ହେଇଯାଇଛି।
ଏଇଟା ବାଗେଇ କାଢେ।
ଚିକେନ ତରକାରୀ ରେଡି ହେଇଯାଇଛି।
ସେଇଟା ଏଇଟା ଚିଲି ଚିଲି କୋବି ପୁରା ସୁନ୍ଦର ଦେଖାଯାଉଛି, ଦେଖିଲୁ?
ତାପରେ ଏଠି ଆମର ଚିଲି କୋବି ରେଡି। ଖାଇଦିଅ।
କଲର ଦେଖିଲୁ?
ଏଇଠି ଖାଇଦିଅ। ଆମର ନାଚ।
ଏଇଟା ଡାଲି, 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 ଡାଲିଟା ରହିଗଲା।
ଚିଲି କୋବି, ଡାଲି।
ଡାଲି ଆଉ ଏଇଟା ପାମ୍ପଡ଼, ଏଇଟା ପାମ୍ପଡ଼। ଆଉ ଏଇଠି ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ସବୁ ଥୁଆ ହେଇଛି।
ପକେଇବ ସେଇଟା କଣ ଥିଲା ଚିକେନ ପକୋଡ଼ା ପାଇଁ ଗୋଟେ ମୁଣ୍ଡରୁ କରିଦେଇ କରିବୁ।
ବାଢୁଛି ବୋଲି ଦେଖେଇଛି ତତେ।
ଆଉ ମୁଁ ବାଢୁଛି ଗୋଟେ ଦେଖିବ। ଚିଲି କୋବି କିଏ ଖାଇବା ଆସ।
ତ ଟାଇମ୍ ଆସି 12:30 ହେଲାଣି। ଆମେ ଏବେ ଆସିକି ଘରେ ପହଞ୍ଚିଲୁ। 10-15 ମିନିଟ୍ ହେବ, 10-15 ମିନିଟ୍ ହେବ ଏବେ ଆସିକି ଘରେ ପହଞ୍ଚିଲୁ। ଭିଡ଼ିଓରେ ଏଇ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।